ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବାଙ୍ଗିରିପୋଷି ରେଳ ଷ୍ଟେସନକୁ ପରିଦର୍ଶନ କଲେ ଖଡଗପୁର ଡିଆରଏମ୍। ବାଙ୍ଗିରିପୋଷି ରେଳ ଷ୍ଟେସନରେ ଖୋଲିବ ରିଜର୍ଭେସନ ଟିକେଟ୍ କେନ୍ଦ୍ର, ହେବ ଆଦର୍ଶ ରେଳ ଷ୍ଟେସନ, ମହିଳା ଯାତ୍ରୀଙ୍କ ପାଇଁ ହେବ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ। ଏହା କହିଛନ୍ତି ନିଜେ ନୂତନ ଭାବେ ଯୋଗ ଦେଇଥିବା ଖଡଗପୁର ଡିଭିଜନ ଡିଆରଏମ୍ ମନୋରଞ୍ଜନ ପ୍ରଧାନ। ମୟୂରଭଞ୍ଜର ବାଙ୍ଗିରିପୋଷି ରେଳ ଷ୍ଟେସନକୁ ଗସ୍ତ କରିଛନ୍ତି ଗୁରୁବାର ଦିନ 11ଟା 20 ମିନିଟ୍ ସମୟରେ ଖଡଗପୁର ଡିଆରଏମ୍ ମନୋରଞ୍ଜନ ପ୍ରଧାନଙ୍କ ସହିତ 20 ଜଣିଆ ପ୍ରତିନିଧି ଦଳ। ପରିଦର୍ଶନ ସମୟରେ ଡିଆରଏମ୍ ଶ୍ରୀ ପ୍ରଧାନ ରେଳ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ନୂତନ staff quarter, ticket booking counter, ପ୍ରତୀକ୍ଷାଳୟ ଓ ଷ୍ଟେସନ ପରିସର ବୁଲି ଦେଖିଥିଲେ। ବାଙ୍ଗିରିପୋଷି ରେଳ କ୍ରିୟାନୁଷ୍ଠାନ କମିଟି ତରଫରୁ ଅଞ୍ଚଳରେ ଥିବା ରେଳ ଷ୍ଟେସନର ସମସ୍ୟାକୁ ନେଇ ଏକ 9 ଦଫା ଦାବି ଡିଆରଏମ୍କୁ ପ୍ରଦାନ କରାଯାଇଥିଲା। ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରେସମିଟ୍ ଜରିଆରେ ଡିଆରଏମ୍ କହିଥିଲେ, ବୁଡ଼ାମାରା ଚକୁଳିଆ ରାସ୍ତାର ତ୍ୱରାନ୍ୱିତ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ବାଙ୍ଗିରିପୋଷି ଗୋରୁ ମହିଷାଣୀର କାର୍ଯ୍ୟ କେଉଁଦିନ ଆରମ୍ଭ ହେବ ତାହା ତଦନ୍ତ କରି ମୁଁ କହିବି। କିନ୍ତୁ ପୂର୍ବରୁ ଆସିଥିବା ପୂର୍ବତନ ଡିଆରଏମ୍ କେ.ଆର୍. ରେଡ୍ଡି କହିଥିଲେ, ଖୁବ୍ ଶୀଘ୍ର ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ ରେଳ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ତାଙ୍କ କଥା ଏବେ କଥାରେ ରହିଯାଇଛି, କାରଣ ସେ ଖଡ଼ଗପୁର ଡିଭିଜନରୁ ବଦଳି ହୋଇଥିବା ଜଣାପଡ଼େ। ଏହା କ'ଣ ସତରେ ନାଲି ଫିତା ତଳେ ଚାପି ହୋଇ ରହିଯିବ ବୋଲି ଜନସାଧାରଣରେ ଗୁଞ୍ଜରଣ ସୃଷ୍ଟି ହେଉଛି। କେବେ ଆରମ୍ଭ ହେବ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ ଟ୍ରେନ୍ର ସର୍ଭେ କାର୍ଯ୍ୟ, ତାହା ଚାତକ ପକ୍ଷୀ ଭଳି ମୟୂରଭଞ୍ଜବାସୀ ଚାହିଁ ରହିଛନ୍ତି। ଗସ୍ତ ସମୟରେ ରେଳ ବିଭାଗର ଡିଓଏମ୍ ବିନୀତ କୁମାର ଗୁପ୍ତା, ଡିସିଏମ୍ ଏ.କେ. ଚୌଧୁରୀ, ଡିଏମ୍ଇ ସଞ୍ଜୟ ବୈଷ୍ଣବ ସହିତ ବହୁ ବିଭାଗୀୟ ଅଧିକାରୀ, ବାଙ୍ଗିରିପୋଷି ଷ୍ଟେସନ ମାଷ୍ଟର ଜୟକୃଷ୍ଣ ଦାସ, ଷ୍ଟେସନ ଅଧୀକ୍ଷକ ଅମୂଲ୍ୟ କୁମାର ଦାସ, ରେଳ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଶାନ୍ତନୁ କୁମାର ଦାସ ସହିତ ସମସ୍ତ ସଦସ୍ୟ ଓ ଜନସାଧାରଣ ବିଶ୍ୱଜିତ ଶର୍ମା, ପ୍ରଭାତ ଘୋଷ ସହିତ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ।
ପ୍ରୋଜେକ୍ଟ ରିଭ୍ୟୁ ଚାଲିଥିଲା, ସେ ବିଷୟରେ ଏତେଟା ଜାଣିନି, ଦେଖିବି ଗଲା ପରେ ଦେଖିଲା ପରେ। ଆଉ କିଛି?
ଆଉ ସାର୍, କ'ଣ ଅଭିପ୍ରାୟ ଅଛି? ବାଙ୍ଗିରିପୋଷି ଷ୍ଟେସନର ମାନ୍ୟତା କ'ଣ ପାଇବ?
ବାଙ୍ଗିରିପୋଷି ଷ୍ଟେସନରେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ନଥିଲା, ଏବେ ଆଟଲିଷ୍ଟ ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ର ଭଲ ସେଲ୍ ଅଛି। ଏବେ ଟିକେଟ୍ର ମନ୍ଥଲି 5 ଲାକ୍ସର ସେଲ୍ ଅଛି। ସେଲ୍ ହେଲା ପରେ ଏବେ ବାଙ୍ଗିରିପୋଷି ସେକ୍ସନରେ ସିଗ୍ନାଲ କେବଲିଂ ହେବ, ତାପରେ ରେଗୁଲାର କାଉଣ୍ଟର ଲାଗିବ, ସେସବୁ ଅଛି।
ରିଜର୍ଭେସନ ପାଇଁ ସାର୍ ବ୍ୟବସ୍ଥା କିଛି ଅଛି କି?
ଆଜ୍ଞା?
ରିଜର୍ଭେସନ କାଉଣ୍ଟର ପାଇଁ?
କେବଲିଂ ହେବ, କେବଲିଂ ହେଲା ପରେ ରିଜର୍ଭେସନ କାଉଣ୍ଟର। ଏବେ ସେଲ୍ ତ ଠିକ୍ ଅଛି, 5 ଲକ୍ଷ ଅଛି। ସେଲ୍ର ପରସେଣ୍ଟେଜ ହିସାବରେ ଦେଖିଲା ପରେ ରିଜର୍ଭେସନ କାଉଣ୍ଟର ହେବ କି ନାହିଁ।
ମୟୂରଭଞ୍ଜ ଜିଲ୍ଲାର ପ୍ରଶାନ୍ତ କୁମାର ଦାସପଟ୍ଟନାୟକ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବାକୁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।